ନା ସକାଳ ଧୂପ ଲାଗୁଛି ନା ସନ୍ଧ୍ୟା ଆଳତି। ବନ୍ଦ କୋଠରୀରେ ରହିଛନ୍ତି ବାବା କପିଳନାଥ। ଆଜକୁ 8 ଦିନ ହେବ ମନ୍ଦିରରେ ତାଲା ପଡ଼ିଥିବା ବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମନ୍ଦିର ବାହାରୁ ଧୂପ ଦୀପ ଲଗେଇ ଶ୍ରଦ୍ଧାଳୁ ଫେରୁଛନ୍ତି। ମନ୍ଦିର ସେବାକୁ ନେଇ ମଲିଆ ଏବଂ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ପ୍ରଶାସନ ମନ୍ଦିରରେ ତାଲା ପକାଇଛି। ସେପଟେ ଦେବୋତ୍ତର ବିଭାଗ ମଧ୍ୟ ଚୁପ୍।
ପ୍ରଭୁ, ମତେ ତୁ ରକ୍ଷା କର ବାବା, ତୁ ଦଣ୍ଡ ପାଉଛୁ। ଏ ପ୍ରଭୁ, ତୁ ରେ ସେବା କରୁଛ। 8 ଦିନ ହେଇଗଲା ତାଲା ପଡ଼ିଲାଣି, କାହିଁକି ଏମିତି କରୁଛ? ଦୋଷୀକି ଦଣ୍ଡ ଦିଅ, ଦୋଷୀକି ଦଣ୍ଡ ଦିଅ ହେ ପ୍ରଭୁ।
ତୁଟୁନି ସେବାୟତଙ୍କ ମଧ୍ୟରେ ବିବାଦ। ମନ୍ଦିର ଗେଟରେ ତାଲା। 8 ଦିନ ହେଲା ଉପାସରେ କପିଳନାଥ। କପିଳନାଥଙ୍କ ଦର୍ଶନ କରିନପାରି କାନ୍ଦି କାନ୍ଦି ଫେରୁଛନ୍ତି ଶ୍ରଦ୍ଧାଳୁ। ବାହାରେ ଥାଇ ଧୂପ ଦୀପ ଭୋଗ ଲାଗି କରୁଛନ୍ତି। ମନ୍ଦିର ତାଲା ଖୋଲିବାକୁ କୋହଭରା କଣ୍ଠରେ ନିବେଦନ କରିଛନ୍ତି ଶ୍ରଦ୍ଧାଳୁ।
ବାବା ଗୋପୀନାଥ, ତୁ ଏକା ଭରସା ସଂସାରକୁ, ସମସ୍ତଙ୍କୁ ରକ୍ଷା କରୁଛୁ, ତୁ କି କଷ୍ଟ ପାଉଛୁ?
ମଲିଆ ସେବାୟତ ଏବଂ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ପାଇଁ ଏବେ ଉପାସରେ ପଡ଼ିଛନ୍ତି ବାବା କପିଳନାଥ। ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ବାରମ୍ବାର ଆଲୋଚନା ବିଫଳ ହେଉଥିବା ବେଳେ ଦେବୋତ୍ତର ବିଭାଗ ସ୍ଥାଣୁ ପାଲଟିଛି।
ବର୍ତ୍ତମାନ ସେବାୟତଙ୍କ ଭିତରେ ମନୋମାଳିନ୍ୟ ଚାଲିଛି, ସେବାକୁ ନେଇକରି ଟଣାଓଟରା ଚାଲିଛି। ଆକୁ ନେଇକରି ମନ୍ଦିର ତାଲା ପଡ଼ିବା ଉଚିତ ନୁହଁ। କପିଳନାଥ ହେଉଛନ୍ତି ଜୀବନ୍ତ ଠାକୁର, ଯିଏ ଡାକିଲେ ଓ କରନ୍ତି। ଯେହେତୁ ସେ ପାଟି ଫିଟେଇ ପାରୁନାହାନ୍ତି, ସେ ତାଙ୍କର ଉତ୍ତର ଦେଇପାରୁନାହାନ୍ତି, ସେ କିଛି କହୁନାହାନ୍ତି, ତା ଅର୍ଥ ନୁହେଁ ଯେ ଆମେ ତାଙ୍କୁ ତାଲା ପକାଇ ଦେଇକି ଆମେ ତାଙ୍କୁ ଛାଡ଼ିଦେବା।
କପିଳେଶ୍ୱର ମନ୍ଦିର କପିଳନାଥ ବନ୍ଦ ଅଛନ୍ତି, କେହି ଭକ୍ତମାନେ ଦର୍ଶନ ପାଉନାହାନ୍ତି। କାହିଁକି ବନ୍ଦ ରହିଛି ସେଇଟା ଆପଣମାନେ ବୁଝନ୍ତୁ। ମନ୍ଦିରକୁ ଖୋଲାଯାଉ, ଭକ୍ତମାନେ ଆସନ୍ତୁ। ଜୀବିତ ଠାକୁର ସିଏ, ତାକୁ କାହିଁକି ବନ୍ଦ ରଖିଛନ୍ତି? ସିଏ କ'ଣ କଲେ?
ମନ୍ଦିର ତାଲା ଖୋଲିବା ଦାବିରେ ଶୁକ୍ରବାର କିଛି ଶ୍ରଦ୍ଧାଳୁ ଧାରଣାରେ ବସିଥିଲେ। ତାଲା ନ ଖୋଲିଲେ ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ ବି ଦେଇଥିଲେ। ସେବାକୁ ନେଇ ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ହାଣ୍ଡି ଭଙ୍ଗାଜାତ ହୋଇପାରିଲା ନାହିଁ। ଫଗୁ ଦଶମୀରେ ଠାକୁରଙ୍କୁ ଫଗୁ ମଧ୍ୟ ଲାଗୁ ହୋଇପାରିଲା ନାହିଁ। ଆଗକୁ କପିଳନାଥଙ୍କର ଦୋଳଯାତ ବି ବନ୍ଦ ହେବା ଆଶଙ୍କା ଦେଖାଦେଇଛି। ଠାକୁରଙ୍କ ପ୍ରତି ହେଉଥିବା ଏଭଳି ଅନ୍ୟାୟ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି। ଅନ୍ୟପଟେ 14 ସେବାୟତଙ୍କ ନାଁରେ 107 ଦଫା ଲାଗି ରହିଥିବା ବେଳେ କେହି କିଛି କହିବାକୁ ନାରାଜ।
ଠାକୁରଙ୍କୁ ଟିକେ ଦୀପ ଜାଳିକିରି ଯା। ଠାକୁର ଆମର 8 ଦିନ ହେଲା ରହିଲେ ଉପାସରେ, ଖାଇଲେନି, ଗାଧେଇଲେନି, ଆମ ମନ୍ଦିର ଖୋଲିଲାନି। ଆମକୁ ବହୁତ ଦୁଃଖ ଲାଗୁଛି। ଠାକୁର ଆମର ରହିଲେ ଆମକୁ ବହୁତ କଷ୍ଟ ଲାଗୁଛି।
ଆମେ ତ ଶ୍ରଦ୍ଧାଳୁମାନେ ଡରୁଛୁ, ଆଉ କ'ଣ କରିବୁ? ଆମେ ତ ଖୋଲିବା ଦରକାର ମନ୍ଦିର ନିହାତି। ଆପଣ ମନ୍ଦିର ଠାକୁରଙ୍କ ଚଳନ୍ତି ପ୍ରତିମା, ସେ ଜୀବିତ ଠାକୁର, ତାକୁ ତୁମେ ଉପାସ ରଖିବା କ'ଣ କରାଯିବ? ଆଉ ସେବାୟତଙ୍କ ଉପରେ ଯାହା ଲାଗିବ ଆମେ କ'ଣ କରିପାରିବୁ?
ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ କୌଣସି ସମାଧାନ ହୋଇପାରୁନଥିବା ବେଳେ ସେପଟେ କେବେ ଖୋଲିବ ତାଲା, କେବେ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ବାବା କପିଳନାଥଙ୍କୁ, ତାହା ହିଁ ଶ୍ରମିକର ଅପେକ୍ଷା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।